ଅନେକ ଚେଷ୍ଟା ପରେ ଶେଷରେ ତଳେପଡ଼ିଲା ଲାନକୋ ବନ୍ଦର ଚିମିନି। କବାଡ଼ିଆ ସଂସ୍ଥା ଦୁଇ ଦୁଇ ଥର ବିସ୍ଫୋରକ ବ୍ୟବହାର କରି ମଧ୍ୟ ଚିମିନିଟିକୁ ତଳେ ପକାଇବାରେ ବିଫଳ ହୋଇ ବିପଦ ସଂକୁଳ ଅବସ୍ଥାରେ ଛାଡ଼ିଦେଇଥିଲେ। ନିକଟରେ ଥିବା କୁରୁଣ୍ଟି ଗ୍ରାମ ଓ ପାଇକସାହିର ଲୋକେ ଆତଙ୍କିତ ଅବସ୍ଥାରେ ଦିନକଟୁଥିଲେ। ଆଜି ବିସ୍ଫୋରକ ବ୍ୟବହାରକରାଯାଇ ବିପଦ ସଂକୁଳ ଅବସ୍ଥାରେ ଥିବା ଚିମିନୀକୁ ଧରାଶାୟୀ କରାଯାଇଛି। ସୂଚନାଅନୁଯାୟୀ ଚିମିନି ଟି 256 ମିଟର 50 ଡାଇମିଟର ବିଶିଷ୍ଟ ହୋଇଥିବା ବେଳେ ଏଥିରେ ପ୍ରଥମ ଥର 350 କେଜି, ଦ୍ୱିତୀୟ ଥର 750 କେଜି ଓ ଆଜି 750 କେଜି ଓଜନପରିମାଣର ବିସ୍ଫୋରକ ବ୍ୟବହାର କରାଯାଇଥିବାର କର୍ତୃପକ୍ଷ ପ୍ରକାଶ କରିଛନ୍ତି। ବିସ୍ଫୋରକର ପ୍ରଭାବ ସ୍ଥାନୀୟ ଲୋକ, ଜୀବଜନ୍ତୁ, ପରିବେଶ ଉପରେ ପଡ଼ିବାର ଆଶଙ୍କା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଅତିରିକ୍ତ ତହସିଲଦାର, ପୋଲିସପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, MS news.
नमस्कार आप सभी को। असल में ये 256 मीटर हाइट की ऊंचाई की चिमनी थी, जो जिसका लगभग 50 मीटर का डायमीटर था और 160 मीटर के करीब इसकी पेरीमीटर थी। और ये अपने आप में चैलेंजिंग था क्योंकि ये नई चिमनी थी और इसको अभी कंस्ट्रक्ट किया गया था। किसी कारण से प्लांट चला नहीं तो इसको डिमोलिश करना पड़ा है। तो ये काफ़ी स्ट्रॉन्ग स्ट्रक्चर था। अभी हमने इसमें करीब 750 किलो विस्फोटक का इस्तेमाल किया है और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है। और इसको इसी तरीके से प्लान किया था कि ये इधर की तरफ गांव के अपोजिट में चली जाए गड्ढों में, जिससे किसी तरह का वाइब्रेशन ना हो और किसी तरह का कोई डैमेज ना हो। और ये
ଆଜି ଲାନକୋ ଚିମିନିର ବ୍ଲାଷ୍ଟିଂ ଆଗରୁ ପ୍ଲାନିଂ କରାଯାଇଥିଲା, ତ ସେଥିପାଇଁ 10:30 ସମୟରେ ତାଙ୍କର ଏକ୍ସପର୍ଟ, ଟେକ୍ନିକାଲ ଏକ୍ସପର୍ଟଙ୍କ ଦ୍ୱାରା ସେଇଟା ବ୍ଲାଷ୍ଟିଂ କରାଯାଇଛି।
କ'ଣ ସେଥିରେ କେମିତି କ'ଣ ଆକଳନ କରାଯାଇଥିଲା, ତାର କେତେ ବିସ୍ଫୋରକ ବ୍ୟବହାର ହେଇଥିଲା?
ଟେକ୍ନିକାଲ ଏକ୍ସପର୍ଟଙ୍କ କହିବା ହିସାବରେ ସେଥିରେ 750 କ୍ୱିଣ୍ଟାଲର ଏକ୍ସପ୍ଲୋସିଭ୍ ୟୁଜ୍ କରାଯାଇଛି।
ତ ଏତେ ଉଚ୍ଚତା ବିଶିଷ୍ଟ ଚିମିନି, ଯାହାକି ପାଖରେ ବସ୍ତି ଥିଲା, ସାଧାରଣ ଲୋକଙ୍କର ଘର ଥିଲା ଏବଂ ବିଭିନ୍ନ ପଶୁପକ୍ଷୀମାନେ ମଧ୍ୟ ପାଖାପାଖି ଥିଲେ, ସେମିତି କିଛି ସୂଚନା ରହିଛି କି ସେମାନଙ୍କର କୌଣସି କ୍ଷୟକ୍ଷତି?
ସେମିତି ତ ମାନେ ଆମେ ତ ଥିଲୁ ବ୍ଲାଷ୍ଟିଂ ସରିଲା ପରେ ମଧ୍ୟ, ସେମିତି କିଛି କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଆଉ ଲୋକଙ୍କୁ କାଲିଠୁ ମାଇକିଂ କରାଯାଇଥିଲା, ସେମାନଙ୍କୁ ଇଭାକୁଏସନ୍ ବି କରାଯାଇଥିଲା।
ତ ବର୍ତ୍ତମାନ ଦିନ 10ଟାରୁ ଏତେ ସମୟ ବିତିଗଲାଣି, କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି କିଛି ହସ୍ତଗତ ହେଇନାହିଁ।
ତ ଆଉ ଗୋଟେ କଥା ଉଠୁଛି, ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ଯେ ଯେହେତୁ ଚିମିନିଟି ଲୋକଙ୍କ ଉପରେ ବିପଦ ସଂକୁଳ ଅବସ୍ଥାରେ ଥିଲା, ଯେ ଚିମିନିଟି ଧରାଶାୟୀ ହେଇଛି, ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ତା ସହିତ ମଧ୍ୟ ଗୋଟେ କଥା ଉଠୁଛି, ଯେଉଁ 750 କିଲୋଗ୍ରାମର ବିସ୍ଫୋରକ, ମୋଟାମୋଟି କହିବାକୁ ଗଲେ 1800ରୁ 2000 କିଲୋଗ୍ରାମର ବିସ୍ଫୋରକ ଖୁବ୍ କମ୍ ଦିନରେ ଅଞ୍ଚଳରେ ବ୍ୟବହାର ହେଇଛି, ଯାହା ବାୟୁମଣ୍ଡଳ ଏବଂ ଅନ୍ୟାନ୍ୟ ପରିବେଶ ଦୂଷିତ ହେବାର ଲୋକେ ଆଶଙ୍କା କରୁଛନ୍ତି। ସେଥିନେଇ କ'ଣ କହିବେ ଆପଣ?
ସେଇ ବିଷୟରେ ତ ମୋ ନିଜର ଯେହେତୁ ମୋ ନିଜର ଟେକ୍ନିକାଲ ନଲେଜ ନାହିଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ସେମାନେ ପ୍ରପର୍ ଟେକ୍ନିକାଲ ଏକ୍ସପର୍ଟ ଆଉ ତାଙ୍କର।